ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶର ରୋଟାରୀ ସଂଗଠନ ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ହୋଇଥିବା ଆଲୋଚନାରେ 500ରୁ ଉର୍ଦ୍ଧ୍ୱ ପ୍ରତିନିଧି ସାମିଲ ହୋଇଥିଲେ।
के अंदर अगर हम 115 एस्पिरेशनल जिले में पेड़ लगाएं, डिजिटल लिटरेसी, अगर हम वहां आई हॉस्पिटल, ब्लड बैंक और हेल्थ कैंप चलाएं, उसमें जो पॉजिटिव आउटकम आएगा, Bank and runs a construction national index में उसकी परिवर्तन होगा।
ଆଲୋଚନା ବେଳେ ଦେଶର 115ଟି ଆକାଂକ୍ଷୀ ଜିଲ୍ଲାର ବିକାଶରେ ରୋଟାରୀ ସଂଗଠନକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ପାଇଁ କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। କୋଭିଡ ସଙ୍କଟ ସମୟରେ ରୋଟାରୀ ସଂଗଠନର ଉଦ୍ୟମକୁ ପ୍ରଶଂସା କରିବା ସହ ଦେଶରେ ଦକ୍ଷତା ବିକାଶ ଓ ପିଲାଙ୍କ ଇ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
रोटरियन एक स्ट्रैटेजिक ऑर्गेनाइजेशन के नाते एस्पिरेशनल।